ଜନତା ଦଳ ଜିନ୍ଦାବାଦ।
ଧନ୍ୟବାଦ ସବର ଭାଇ। ମୁଁ ଯଦି ଶୃଙ୍ଖଳିତ ଦଳ ବୋଲି କୁହାଯିବ, ଶୃଙ୍ଖଳା ବି ଯେକୌଣସି ପ୍ରକାର ଶୃଙ୍ଖଳା ରେ ବିଜୁ ଜନତା ଦଳ ଏ ଭାରତ ବର୍ଷରେ ଶ୍ରେଷ୍ଠ ଦଳ, ଶୃଙ୍ଖଳିତ ଦଳ। ତେଣୁକରି ଏ ଦଳରେ ଯେ କେହି ବି ବିଶୃଙ୍ଖଳିତ ହେଇଛି, ତାର ବିଶୃଙ୍ଖଳିତକୁ ସ୍ଥାନ ଦିଆଯାଏନି କି କେବେ ଦିଆଯିବନି। ତେଣୁକରି ଲୟାଲ ଟୁ ପାର୍ଟି।
ନିରାଡମ୍ବର ଜୀବିକା ଜୀବନ ଯାପନ କରନ୍ତି। ଏବଂ ଗୋଟିଏ କଥା କହିବାକୁ ଚାହେଁ ଯେ କେନ୍ଦ୍ର ସରକାର ଏତେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଯଦି ତାକତ ଅଛି ତାହେଲେ ଆସନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ।
ବିଜୟ ପାଳ ମଧ୍ୟ ଏଇଠି ଉପସ୍ଥିତି ଅଛନ୍ତି। ତେଣୁ ଏଠି ସମସ୍ତ ଆଉ ଯେଉଁମାନେ ଉପସ୍ଥିତି ଅଛନ୍ତି, ଯୁବ ଏବଂ ଛାତ୍ର ବନ୍ଧୁମାନେ, ଏରସମା ଏବଂ ବାଲିକୁଦାର, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ମୋର ମୁରବୀମାନଙ୍କୁ ମଧ୍ୟ। ଏ ସମାବେଶ ଜଣାଇ ଦେଉଛି ଯେ ବିଜୁ ଜନତା ଦଳ ସାଙ୍ଗରେ, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ରଘୁନନ୍ଦନଙ୍କ ସାଙ୍ଗରେ ଏରସମା ବାଲିକୁଦାର ଲୋକମାନେ ଅଛନ୍ତି ଏବଂ ରହିବେ ମଧ୍ୟ ଆଗାମୀ 2024 ନିର୍ବାଚନ ପର୍ଯ୍ୟନ୍ତ। ଏଠି ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି ଯେ
ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ସବୁ ରହିଛି, ଯୋଜନାମାନ ରହିଛି, ପ୍ରତ୍ୟେକ ବ୍ୟକ୍ତି ପାଖରେ ଏହା ଯାଇକି ପହଞ୍ଚୁ, ଏହା ହିଁ ଯୁବ ଛାତ୍ରର ସଂକଳ୍ପ। ପ୍ରତ୍ୟେକ ଘରେ ଘରେ ଯେମିତି ଏହି ଯୋଜନା ପ୍ରତିପାଦିତ ହୁଏ, ଏହା ହିଁ ସଂକଳ୍ପ। ତେଣୁ ଏଇ ଯେଉଁ ମିଟିଂର ଏହା ହେଉଛି ମୁଖ୍ୟ ଲକ୍ଷ୍ୟ।
ଆଗାମୀ ଦିନରେ 2024 ନିର୍ବାଚନ ଆଗକୁ ଆସୁଛି, ନିର୍ବାଚନ ଆଗକୁ ଆସୁଛି, ଯୁବ ସମାଜକୁ କିଭଳି ଭାବରେ ସଂଗଠିତ କରିବା ପାଇଁ ଆପଣ?
ଯୁବ ଛାତ୍ର ସଂଗଠନ ପାଇଁ ସମସ୍ତେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସବୁ ଯୁବ ଛାତ୍ର ଆଗେଇ ଆସିଛନ୍ତି ଏବଂ ଏହି ସଂଗଠନକୁ ମଜବୁତ ଆହୁରି କିଭଳି କରାଯିବ, ସେଇ ଉପରେ ଆମେ ପଦକ୍ଷେପ ନେବୁ ନିଶ୍ଚିତ।
କେତେ ଉତ୍ସାହିତ ଅଛନ୍ତି କର୍ମୀମାନେ?
କର୍ମୀ ନିହାତି, କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଦେଖୁଥିବେ, ଏଇଠି ସବୁ ଯୁବ ଛାତ୍ର ଏକାଠି ହେଇଛନ୍ତି ଆଉ ଆଗକୁ ମଧ୍ୟ ଏସବୁ କାର୍ଯ୍ୟକ୍ରମକୁ ନେବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି।